ଦିବ୍ୟା ଜୟା ତଦମିଦଂ ଜଗଦାତ୍ମଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା ତମାମ୍ବିକା ମଠ ଦେବ ମହର୍ଷି ପୂଜ୍ୟଂ ଭକ୍ତ୍ୟା ନ ସତ ବିଦଧାତୁ ଶୁଭାନିଶାନ। ଆଜି ମା ସାରଳାଙ୍କ ପୀଠରେ ମହାଷ୍ଟମୀ। ଆମର ଯେଉଁ ଆଶ୍ୱିନ ପାର୍ବଣ ବା ଶରତକାଳୀନ ଦୁର୍ଗା ପୂଜା ସହସ୍ର କୁମ୍ଭାଭିଷେକ ଦିନଠାରୁ ଆରମ୍ଭ ହୋଇଥାଏ, ଆଜି ତାର ଅନ୍ତିମ ଦିବସ। ଏହି ଦିନ ସେମିତି ଅନ୍ୟ ଦିନମାନଙ୍କ ଭଳି, ଅନ୍ୟ 16 ଦିନ ଭଳି ପୂଜା ସବୁ ହୁଏ। ଏହା ବ୍ୟତୀତ ସନ୍ଧ୍ୟାରେ ମହିଷାମର୍ଦ୍ଦିନୀ ବେଶ ହୁଏ, ରାତିରେ ସୁନାବେଶ ହୁଏ, ରାତିରେ ଠାକୁରାଣୀଙ୍କର ବାହାର ବିଜେ ହୁଏ, ଲଣ୍ଡା ଦେଉଳ ପୂର୍ବ ପୀଠ ପରିକ୍ରମା କରନ୍ତି, କାଳିକା ନୃତ୍ୟ ହୁଏ। ଏବଂ ଆଉ ଗୋଟିଏ କଥା ହେଉଛି କି ଏହି ଦିନ ସାରଳା ଠାକୁରାଣୀଙ୍କୁ ଶସ୍ୟ ଦେବୀ ଭାବରେ ବର୍ଣ୍ଣନା କରାଯାଇଛି ଚଣ୍ଡୀରେ। ତେଣୁ ଏ ଖଣ୍ଡମଣ୍ଡଳର ସାରଳା ମଣ୍ଡଳ ଯେଉଁ ଯାଏ ପରିବ୍ୟାପ୍ତ, ଦେବୀ ନଦୀ ଠାରୁ ଲୁଣା ନଦୀ ପର୍ଯ୍ୟନ୍ତ, ଏ ଅଞ୍ଚଳର ଚାଷୀ ଭାଇମାନେ ତାଙ୍କର ଯେଉଁ ନୂଆ ଚୂଡ଼ା, ଆଗରୁ ଗୋଟେ ବିଓଳି ଧାନ ଉତ୍ପନ୍ନ ହେଉଥିଲା, ସେ ଚୂଡ଼ାଟିକୁ ସେ ଆଣି ମାଆଙ୍କ ପାଖରେ ଭୋଗ ଲଗାନ୍ତି। ତେଣୁ ସେଇଟା ଗୋଟେ ସବୁଠାରୁ ବଡ଼ ପର୍ବ। ଏହା କାହିଁ କେଉଁ କାଳରୁ ରହିଆସୁଛି। ସେମାନେ ଯେଉଁ ଅମଳ କରିଥାନ୍ତି, ସେଟାକୁ ଖାଇବା ପୂର୍ବରୁ ମାଆଙ୍କ ପାଇଁ ଚୂଡ଼ା ଭୋଗ କରିବା ପାଇଁ ରଖିଥାନ୍ତି। ସେଇ ଚୂଡ଼ା ଭୋଗର ବର୍ତ୍ତମାନ ଆସର ମେଲିଛି। ଏହାପରେ ଆମର ଦୈନନ୍ଦିନର ନୀତି ଯାହା, ତାହା ବ୍ୟତୀତ ଦୁଇଥର ଷୋଡ଼ଶ ଉପଚାର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା, ଷୋଡ଼ଶୋପଚାର ପୂଜା, ପ୍ରଥମ ପ୍ରହର ଦିନ ଦିବା ପ୍ରଥମ ପ୍ରହର ଧୂପ, ଦ୍ୱିତୀୟ ପ୍ରହର ଧୂପ, ପରେ ପହଡ଼ ହେବ। ଏବଂ ତାପରେ ସନ୍ଧ୍ୟାବେଳେ ଆକର୍ଷଣୀୟ ସନ୍ଧ୍ୟା ଆଳତୀରେ ମହିଷାମର୍ଦ୍ଦିନୀ ବେଶ ହେବ, ରାତିରେ ସୁନାବେଶ ହେବ। ସମସ୍ତଙ୍କର ମା ସାରଳା ମଙ୍ଗଳ କରନ୍ତୁ।
ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ମା ସାରଳା ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମା ସାରଳାଙ୍କର 14 ତାରିଖ ଠାରୁ ଯେଉଁ ଷୋଡ଼ଶ ଉପଚାର ପୂଜା, ମହାପାର୍ବଣ ପୂଜା ଆରମ୍ଭ ହୋଇଛି, ଆଜି ହେଉଛି ମହାଷ୍ଟମୀ, ଯାହାକି ଦୀର୍ଘ ଦିନ ଧରି ଭକ୍ତ ଅପେକ୍ଷା କରିଥାନ୍ତି କେଉଁ ଦିନ ମହାଷ୍ଟମୀ ପଡ଼ିବ, ମୁଁ ସାରଳାଙ୍କ ପାଖକୁ ଯିବି, ଦର୍ଶନ କରିବି ଏବଂ ଚୂଡ଼ା ଘଷା ଭୋଗ କରିବି। ଆଜି ହେଉଛି ସେଇ ଦିନ। ମନ୍ଦିର 4ଟାଠୁ ଖୋଲାଯାଇଛି ଏବଂ ଭକ୍ତମାନେ ଆନନ୍ଦର ସହିତ ଚୂଡ଼ା ଘଷା ଭୋଗ ମାଆଙ୍କ ପାଖରେ ସମର୍ପଣ କରୁଛନ୍ତି ଏବଂ ନିଜ ନିଜର ଦୁଃଖ ମାଆଙ୍କ ପାଖରେ ସମବେଦନା ଜଣାଉଛନ୍ତି ଯେ ମା, ମୋ ପରିବାର ଭଲରେ ରହୁ, ବିଶ୍ୱରେ ଦୁଃଖ ଦୂର ହେଉ। ତେଣୁ ମହାଷ୍ଟମୀ ହେଉଛି ମାଆଙ୍କର ସିଦ୍ଧିଦାତ୍ରୀ ବେଶ। ଆମେ ଯାହା ମାଆଙ୍କୁ ସିଦ୍ଧି କରିବା କି ଯାହା ମାଆଙ୍କ ମନ ଭିତରେ ପ୍ରାର୍ଥନା କରିବା, ମା ସେଇଆ ଦେବେ। ସତ୍ୟର ଠାକୁରାଣୀ ହେଉଛନ୍ତି ମା ସାରଳା, ଜଗତର ଜନନୀ ମା ସାରଳା। ତେଣୁକରି ଏଇ ଅଷ୍ଟମୀରେ ମା ସାରଳା ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ସତ୍ୟର ଜୟ ହେଉ। ମା ସାରଳାଙ୍କର ହେଉଛି ଆଜି ଅଷ୍ଟମୀ ପୂଜା, ଯାହାକି ରାତି 2ଟା ବେଳେ ମାଆଙ୍କର ସନ୍ଧି ପୂଜା କରାଯିବ। ସନ୍ଧ୍ୟାବେଳେ ମା ସାରଳାଙ୍କର ହେଉଛି ମହିଷାମର୍ଦ୍ଦିନୀ ବେଶ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ଧରି ମା ସାରଳାଙ୍କ ପାଖରେ ମହିଷାମର୍ଦ୍ଦିନୀ ବେଶ କରାଯାଏ ଏବଂ ରାତି 10ଟାରେ ସୁନାବେଶ କରାଯିବ ମାଆଙ୍କର, ଯାହାକି 16 ଦିନ ଧରି ମାଆଙ୍କର ସୁନାବେଶ କରାଯାଏ। ଭକ୍ତମାନେ ଆଜି ବି ଯାହା ହଉ ମାଆଙ୍କ କୃପାରୁ ବହୁତ ସୁନ୍ଦର ପାଗ ଦେଇଛି। ଭକ୍ତମାନେ ଆନନ୍ଦର ସହିତ ଚୂଡ଼ା ଘଷା, ମଣ୍ଡା ଭୋଗ ମାଆଙ୍କ ପାଖରେ ସମର୍ପଣ କରୁଛନ୍ତି ଏବଂ ଦର୍ଶନ ବି ଲାଇନ୍ ମଧ୍ୟରେ କରାଯାଉଛି। ଏବଂ ମା ସାରଳା ସମସ୍ତଙ୍କର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏ ପବିତ୍ର ମହାଷ୍ଟମୀରେ ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ, ବିଶ୍ୱର ଦୁଃଖ ଦୁର୍ଦ୍ଦଶା ଦୂର ହେଉ ଏବଂ ଆନନ୍ଦର ସହିତ ମା ସାରଳାଙ୍କ ପାଖକୁ ଭକ୍ତମାନେ ଆସି ଦର୍ଶନ କରନ୍ତୁ। ଏହା ହିଁ ଆମର ମା ସାରଳାଙ୍କ ପାଖରେ ପବିତ୍ର ମହାଷ୍ଟମୀରେ ପ୍ରାର୍ଥନା। ଜୟ ମା ସାରଳା, ଜୟ ମା ସାରଳା, ଜୟ ମା।
ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଏହି ଷୋଳପାର୍ବଣର ଆଜି ହେଉଛି ଅନ୍ତିମ ଦିବସ। ଆଜି ମହାଷ୍ଟମୀ। ଏହି ମହାଷ୍ଟମୀ ଉପଲକ୍ଷେ ନୂଆ ଧାନର ଚୂଡ଼ାକୁ ଏଇଠି ଭକ୍ତମାନେ ଆଣିକି ଆସନ୍ତି। ନିଜ ହାତରେ ସେ ଚୂଡ଼ା ଘଷା ଭୋଗକୁ ପ୍ରସ୍ତୁତ କରି ମାଆଙ୍କୁ ଅର୍ପଣ କରିବା ସହିତ ସାହି ପଡ଼ିଶା ବନ୍ଧୁବାନ୍ଧବମାନଙ୍କୁ ବଣ୍ଟନ କରନ୍ତି, ଯାହାଫଳରେ କି ଭାଇଚାରାକୁ ସୁଦୃଢ଼ କରାଯାଏ ଏବଂ ମଣ୍ଡା ଭୋଗ ମଧ୍ୟ ଆଜି ଦିନର ବିଶେଷତ୍ୱ। ତା ସହିତ ଷୋଡ଼ଶ ଉପଚାର ପୂଜା ହୁଏ, ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ କରାଯାଏ। ସନ୍ଧ୍ୟାବେଳେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀରେ ସନ୍ଧ୍ୟାବେଳେ ମହିଷମର୍ଦ୍ଦିନୀ ବେଶ ହୁଏ। ଆଜି ମଧ୍ୟ ମହିଷମର୍ଦ୍ଦିନୀ ବେଶ ହେବ। ସବୁଦିନ ଭଳି 16 ଦିନ ଯାକ ରାତି 10ଟା ବେଳେ ସମ୍ପୂର୍ଣ୍ଣ ସୁନାବେଶ ହେବ ଏବଂ କାଳିକା ନୃତ୍ୟ ମନ୍ଦିର ବେଢ଼ା ପରିକ୍ରମା କରିବେ। ତାପରେ ଠାକୁରାଣୀ ତାଙ୍କର ଦାଣ୍ଡଯାତ୍ରାର ଶେଷ ଦିନରେ ପ୍ରାଚୀନ ପୀଠ ବଡ଼ଶାରଳ ଗ୍ରାମର ଲଣ୍ଡାଦେଉଳ ପୀଠକୁ ଯିବେ। ସେଠାରୁ ଫେରି ଆସିବା ପରେ ମନ୍ଦିର ସୌଧ କରାଯିବ ଏବଂ ବିଦ୍ୟୁତ ସରବରାହକୁ ବନ୍ଦ କରିଦିଆଯିବ ଏବଂ ଦୀପ ଧରିକରି ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ଚତୁଃପାର୍ଶ୍ୱରେ ବେଢ଼ାରେ ବସିକରି ମାଙ୍କର ନାମ ଜପ କରିବେ।
କେତେ ପରେ ଭୋଗ?
ସେଇ ବଳି, ସେଇ ଯେଉଁ ସନ୍ଧି ପୂଜା, ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ, ସେଇ ସନ୍ଧିକ୍ଷଣରେ ସନ୍ଧି ପୂଜା କରାଯାଏ। ଏଥିରେ ଏକ ଜୀବନ୍ତ ମହିଷକୁ ଗୋଟେ ବଡ଼ କାଟିକିରି ତାର ମୁଣ୍ଡକୁ ଗୋଟେ ବଡ଼ କାଠ ପାତ୍ରରେ ରଖିକିରି ମଝି ଦେଉଳରେ ରଖାଯାଉଥିଲା ଏବଂ 64 ଯୋଗିନୀ, ନବକୋଟି କାତ୍ୟାୟନୀ, ଚଣ୍ଡୀ ଚାମୁଣ୍ଡାମାନଙ୍କୁ ଅର୍ପଣ କରାଯାଉଥିଲା। କିନ୍ତୁ ଏ ତିର୍ତ୍ତୋଲର ପୂର୍ବତନ ବିଧାୟକ, ସଂସ୍କାରବାଦୀ ସର୍ବଭାରତୀୟ ଶ୍ରମିକ ନେତା ନିଶାମଣି ଖୁଣ୍ଟିଆଙ୍କର ଗଣ ଆନ୍ଦୋଳନ ଫଳରେ ସେହି ବଳି ପ୍ରଥାର ଉଚ୍ଛେଦ ଘଟିଛି। ବଳି ପଣା ହାଣ୍ଡି ତା ପରିବର୍ତ୍ତେ ମାଙ୍କୁ ସନ୍ଧି ପୂଜାରେ ଭୋଗ ଅର୍ପଣ କରାଯିବା ସହିତ 108 ପ୍ରକାରର ଭୋଗ ମାଙ୍କୁ ଅର୍ପଣ କରାଯାଏ। ପ୍ରାତଃ ସମୟରେ ମାଙ୍କର 16 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ ସହିତ ସନ୍ଧି ପୂଜାର ମଧ୍ୟ ପରିସମାପ୍ତି ହୁଏ।